ଡାକିଥିଲେ ନା ସକାଳେ?
ହଁ, ଡାକିଥିଲି।
କୋଉଠି?
ଦୁଇଥର ଆସିକି ଡାକିଛି।
କୋଉଠି ଯୋଉ ପଚାର, ଷ୍ଟାଫ୍ ନର୍ସ ମାନଙ୍କୁ ପଚାର।
ଦୁଇଥର ଆସିକି ଡାକିଛି ଆପଣଙ୍କୁ, ଦୁଇଥର ଆସିକି କହିଛି, ଦୁଇଥର ଆସିକି କହିଛି।
ଶୁଣ, ଦିଥର?
ହଁ, ଦୁଇଥର ଆସିକି କହିଛି।
ତମେ ଯୋଉ ଷ୍ଟାଫ୍ ନର୍ସ ମାନଙ୍କୁ ପଚାର ଯୋଉମାନେ ଯୋଉ ଡ୍ୟୁଟି।
ନା, ଆପଣଙ୍କୁ ଦୁଇଥର ଆସିକି ମୁଁ କହିଛି।
ହୁଁ।
ଆପଣ ମୋତେ କିସ କହିଲେ?
କଣ କହିଲି?
କ'ଣ କହିଲେ? ନା, ବୁଝୁଛି ବୁଝୁଛି ବୁଝୁଛି।
ମୁଁ ଆପଣ
ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରୋଗୀଙ୍କୁ ଚିକିତ୍ସାରେ ବିଳମ୍ବ ପ୍ରଦର୍ଶନ କରିବାରୁ 2 ଘଣ୍ଟା ଧରି ଡାକ୍ତରଙ୍କୁ କବାଟ ବନ୍ଦ କରି ଭିତରେ ରଖିଦେଲେ ରୋଗୀଙ୍କର ସମ୍ପର୍କୀୟ। ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଶରତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଅଭିଯୋଗ ଅନୁଯାୟୀ, ସୋମବାର ଦିନ ବିଳମ୍ବିତ ରାତିରେ ରଞ୍ଜିତା ବେହେରା ନାମ୍ନୀ ଜଣେ ମହିଳାଙ୍କର ପ୍ରସବ ବେଦନା ଆରମ୍ଭ ହେବାରୁ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ମଙ୍ଗଳବାର ଦିନ 10ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ତାଙ୍କ ଚିକିତ୍ସା ପାଇଁ ନ ଆସିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ରୋଗୀଙ୍କର ଭାଇ ବାହାରୁ ତାଲା ପକାଇ ଦେଇଥିଲେ। ଏପରିକି 2 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ଭିତରେ ରହିବା ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିବା ସହ ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ସେପଟେ ମୟୁରଭଞ୍ଜ ଜିଲ୍ଲାରେ ଏହିପରି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ ନ କରିବା ବାସ୍ତବିକ ଚିନ୍ତାର ବିଷୟ।
ଡେଲିଭରି ପେସେଣ୍ଟକୁ ଆଣିଥିଲେ, ରାତି ସାରା ହେଉଛି ପିଣ୍ଡାରେ ଶୋଇଛନ୍ତି, ହେଲା କି। ତାପରେ ମୁଁ ଡକ୍ଟରକୁ 8ଟା ବେଳେ ଯାଇକରି ଦେଖିଲି, ଯେତେବେଳେ ଯାଇକରି ଡାକିଲି, ସେତେବେଳେ ହେଉଛି ଚାବି ମରା ହେଇକି ଉଠିଲା ନାହିଁ, ହେଲା। ଯେତେବେଳେ ଆଉ ଥରେ 9ଟା ବେଳେ ଯେତେବେଳେ ଗଲି, ସେମାନେ ତାଙ୍କର ପ୍ରେସକ୍ରିପସନ୍ ଲେଖୁଛନ୍ତି, ହେଲା କି। ତାପରେ ଆଉ ମୁଁ ସେମାନଙ୍କୁ ଯାଇକରି କହିଲି ଯେ ଆଉ ସାର୍, କେତେବେଳେ ଆପଣଙ୍କର ଡ୍ୟୁଟି, କେତେବେଳେ ଯିବେ? ମାନେ ପେସେଣ୍ଟକୁ ତ ଦେଖତେ ଯାଉନାହାନ୍ତି, କେତେବେଳେ ଯିବେ? ଏ କଥା ନା, ହଁ ଯିବି ଯିବି ଯିବି, ଏଇ ଯିବି କହିଲେ। ତାପରେ ହଉ ଠିକ୍ ଅଛି। ତାପରେ ମୁଁ ପଳେଇ ଆସିଲି, ହେଲା କି। ପଳେଇ ଆସିଲି, ପଳେଇ ଆସିକିରି ମୁଁ ହେଉଛି ଅପେକ୍ଷା କଲି, ଆଉ ତଥାପି ଆସିଲେ ନାହିଁ। ତାପରେ ବାଧ୍ୟ ହେଇକରି ପୁଣି ଆଉଥରେ ଗଲି।
ତାପରେ ଚାବି ପକେଇଲେ।
ହଁ, ଯାଇକରି ସେମାନଙ୍କୁ କହିଲି ତ ଆପଣଙ୍କର ଡ୍ୟୁଟି କେତେରୁ କେତେ ଟାଇମ୍, ବୁଝିଲେ କି। ସେ କହିଲା, ଏତେ କଥା ମୋତେ କାହିଁ ପଚାରୁଛନ୍ତି? ମୋର ଯେତେରୁ ଯେତେ ଟାଇମ୍ ହେଲା, ଏତେ କଥା କାହିଁ ମୋତେ ପଚାରୁଛନ୍ତି? ହଉ ଠିକ୍ ଅଛି, ତାହେଲେ ତ ହେଉଛି ଆଉ।
ତାପରେ କ'ଣ କଲେ?
ତାପରେ ସେମାନେ କହୁଛନ୍ତି, ତୁମେ ଯାହା କରୁଛ କରୁଛ, ଯାଇକରି ହେଉଛି କପ୍ତି ଗୋଦାମରେ।
ନା, କ'ଣ କଲେ ସେଠି?
ତାପରେ ମୁଁ ଚାବି ପକାଇଦେଲି। 10ଟା ବେଳେ ଦିଆଯାଏ ଜଳଖିଆ, ସେଟା ବି ନାହିଁ।
ଭଲ କି ଖୋଲନ୍ତୁ, ଖୋଲନ୍ତୁ।
ସେଟା ବି ନାହିଁ, ହେଲା। ଆସିକି ଧମକେଇବାରୁ ଟିକେ, ଆସିକି ଧମକେଇବାରୁ ସେତେବେଳେ ଯାଇକି ମାନେ ହେଉଛି ଆମର ଜିଲ୍ଲା ପରିଷଦକୁ କହିଲେ, ଜିଲ୍ଲା ପରିଷଦ ଫୋନ୍ କଲା।
ସାର୍, ଦେଖିଦିଅନ୍ତୁ କ'ଣ ତାର ସେବା ପାଉନି, ଟିକେ ଦେଖିଦିଅନ୍ତୁ ସାର୍।
ତାପରେ ହେଉଛି ପାଉରୁଟି ନା ବିସ୍କୁଟ ନା ଅଣ୍ଡା ଦୁଇଟା ନେଇକରି ଦେଇଥିଲେ।
କଣ କହିଲେ?
କ'ଣ ଅସୁବିଧା ହେଇଛି ଦେଖିଦିଅନ୍ତୁ ସାର୍।
ମୁଁ କହିବାରୁ ଯାଇକରି ସେମାନେ ଇଏ ହେଉଛି ସେ ବିସ୍କୁଟ ନା ତିନିଟା ନେଇଯାଇଥିଲେ, ଅଣ୍ଡା ଦୁଇଟା ନେଇଯାଇଥିଲେ।
କାଇଁ
ମୁଁ କହିଲି କ'ଣ ଦରକାର ଏକାକୁ?
ଡକ୍ଟର କିଏ? ଶରତ ଡକ୍ଟର କିଏ ଜାଣିଛି
ଶରତ ଡକ୍ଟର ଏମାନେ ସାର୍।
ସାର୍? କ'ଣ ସେବା ପାଉନାହାନ୍ତି, ଚାବି ପକେଇଦେଲେ ଖାଲି ସାର୍।
ନାଇଁ, ସେବା ଠିକ୍ ଦିଆହେଉଛି।
ଆଚ୍ଛା।
ସେବା ଯେଉଁ ପାଉନାହାନ୍ତି କୋଉଠି ସେବା ତାଙ୍କର ତ ଶୁଣନ୍ତୁ ସେମାନେ ଯେଉଁ
ସାର୍, ସାର୍, ଚାବି ପକେଇବାର କାରଣ ସାର୍ ଆପଣ ଜାଣିପାରୁଛନ୍ତି?
ନା, ମୁଁ ଜାଣିନି।
କେତେ ସାର୍, କେତେ ସମୟ ଚାବି ପକେଇଲା ସାର୍?
କେତେ ତାଙ୍କୁ ପଚାରନ୍ତୁ କେତେ, ମୁଁ ତ ଆଉ ଟାଇମ୍ ଦେଖିନି ତାଙ୍କୁ।
ନା, ତେବେ ବି ସାର୍ କେତେ ସମୟ ଆପଣ ରହିଥିଲେ?
ଆପଣ ତ ଫଟୋ ଉଠେଇକି ରଖୁଛନ୍ତି, ସେ ଫଟୋରେ ଦେଖନ୍ତୁ।
ହଁ।
ମୋତେ ତ ଫଟୋ ଉଠେଇକି ରଖୁଛନ୍ତି, ମୁଁ ଚାବି ମାରିଲା ବେଳେ ଆପଣ ଦେଖନ୍ତୁ ସେ ଫଟୋରେ କେତେ ସମୟ ଟାଇମ୍ ମାରିଲେ ଜାଣିପାରିବେ।
ସାର୍, ତେବେ ଅସୁବିଧା କ'ଣ ସାର୍, ଚାବି ହଠାତ୍ ପକେଇଦେଲେ ଲୋକ?
ସେ ଯେଉଁ ତାଙ୍କୁ ପଚାରନ୍ତୁ, ମୋ ଜାଣିବା ଭିତରେ କିଛି ତ ଯେଉଁ ଅଛି ଅସୁବିଧା ନାହିଁ। ସେ ତାର କେମିତି ସେ ତାର କ'ଣ ଯେଉଁ ପକେଇଛି, ନିଶାରେ ଅଛି କି କ'ଣ, ତାକୁ ପଚାରନ୍ତୁ।
ନିଶା ଖାଇଥିବେ।
ସେ ତାର ମେ ବି
ନିଶା ମାନେ ସାର୍ ମଦ ନା ହାଣ୍ଡିଆ?
ଜାଣିନି, ମେ ବି ସେ ହେଲା, ତାକୁ ସେ କଥା ପଚାରନ୍ତୁ।
ହାଣ୍ଡିଆ ପିଇଥିବେ।
ଶରତ ଲୋକ ଗୁଡ଼ା ସାର୍ ଯେତିକି ସବୁ ମଦ ଖାଇକି ଆସନ୍ତି ନା।
ସମସ୍ତେ ସବୁ ଭାଲୁ, ଆରେ ମାତାଲିଆ ଏକା ସବୁ ଏଠି ଅଛନ୍ତି।
ନା, ଶୁଣନ୍ତୁ ସେ
ପୁରା ଉଚ୍ଚ ଜିନିଷ
ଏଠି ସବୁ ମାତାଲିଆ ଗୁଡ଼ା ତ ଅଛନ୍ତି, ଭାଲୁ ଗୁଡ଼ା ସବୁ ଅଛନ୍ତି।
କଣ ଭାବୁଛି ଶରତ?
ହେ, ଏଠି ସବୁ ମାତାଲିଆ ଭାଲୁ ଗୁଡ଼ା ସବୁ ଛୁଲି କରି ଖାଇବେ।
ସବୁ ମାତାଲ ଅଛନ୍ତି ଶରତ।
ଆଉ ଏ ବାଲେଶ୍ୱର ଭଦ୍ରକକୁ ଆସିକରି ସବୁ ଯାହା ଆମେ ଯାହା କହିବୁ ତାହା କରିବେ ଆପଣମାନେ।
ନା କଣ
ଆଉ ନାଇଁ
ନିଶା ହେଇକିରି ଆସିଥିବ। ଦୁଇ ଜଣ ଦୁଇ ଜିଲ୍ଲା ଲୋକର ସେବା ପାଇଁ କହିଲା ବେଳକୁ ମୁଁ ଜାଣେ ନାହିଁ, ନିଶା ହେଇକିରି ଆସିଥିବେ।
ନିଶା। ମୁଁ ଜଙ୍ଗଲ ଭିତରୁ ଆସିଛି, ସେଟା ଭାବନ୍ତୁନି କେବେ, ବୁଝିଲେ?
ନା।
ଏମାନେ ତ ନିଶା ଖାଇ ରୁମ୍ ଭିତରେ ପେଟେଇଛନ୍ତି। ହେଁ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ସହ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।